ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହେଇଥାଉନ୍। ଆଉ ଆଏଜ୍ ହେଲାନ ଶୁକ୍ରବାର, ଆଉ ତାରିଖ ହଉଛେ 20 ମେ। ତ ମୁଇଁ କିନି ସବୁ କାମ ସାରିଲିନ, ଆଉ ଇହାଦେ ବାଜିଗଲାନ 9 କି କେତେ ବାଜିଛେ, ନି ଦେଖବାର୍ ମୋର୍ ଟାଇମ୍ଟା ବି। ଆଉ ଇହାଦେ କିନି ମୁଇଁ ସବୁ କାମ ସାରିଲିନ, ଗଧା ଗୁଧି, ପୂଜା ପାଠ, କପଡ଼ା ଲତା କାଚା କୁଚି ସବୁ ସାରିଲିନ। ଚା ନାସ୍ତା ବି ମୋର୍ ହେଇଗଲାନ। ଆଉ ଇହାଦେ ମୋର୍ ଭାତ ବି ହେଲାନ। ଆଉ କାଣା କାଣା କର୍ମି ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଜିର୍ ଭିଡ଼ିଓଟା କେନ୍ତା ଲାଗ୍ବା ଯେ କମେଣ୍ଟ କରି ବତାବେ। ଆଉ ଆମର୍ ଚ୍ୟାନେଲ୍ରେ କିଏ ବି ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ପୁରା ଦେଖୁନ୍। ତ ଚାଲୁନ୍ ଫିର୍ କାଣା କାଣା ମୁଇଁ କରିଛେଁ ଯେ ଦେଖେଇଦେମି। ଏଇଟା ଦେଖୁନ୍, ମୋର୍ ଭାତ ବି ହେଲାନ, ଆଉ ଏଇଟା ଗରମ ପଖାଲ କରିଛେଁ। ଆଉ ଖୁରିଗିନା ଦେଖୁନ୍ କେନ୍ତା କରି ପକେଇଛେଁ ଯେ। ତ ଷ୍ଟାଣ୍ଡଟା କିନି ନି ପିଟବାର୍ ତେ, ଏଟା ଷ୍ଟାଣ୍ଡକେ ତଲେ ଥୁଇ ଦେଇଛେଁ। ତ ନି ପିଟବାର୍ ତେ କାନ୍ଥିରେ, ତ ସେଥିର୍ଲାଗି ହେନ୍ତା କରି ଖୁରିଗିନାକେ ସବୁ ଯେହେତୁ କରି ଗଦେଇ ଦେଇଛେଁ। ଏଟା ଚା ନାସ୍ତା କଲାଟା ଖୁରିଗିନା ବି ଥୁଆ ହେଇଛେ ତେ। ଆଉ ଇଟା ଦେଖୁନ୍, ଛତି ଆନିଥିଲା ବାବୁ ଅଧା ପା। ତ ଏଇଟା କିନି ତରକାରୀ କର୍ମି, ସବୁଦିନ ତ ଭାଜୁଛେଁ, ତ ଆଏଜ୍ ତରକାରୀ କରି ଦେଖ୍ମି ବୋଲି ଏଇଟା ହଲ୍ଦି ପାନି ପକେଇ ଦେଇଛେଁ। ଆଉ ଏଇଟା ରାନ୍ଧମି ରେସ୍ଖଡ଼ା ଶାଗ୍। ତ ଏଇଟା କିନି ଆମର୍ ଘରୁ ପଠେଇଥିଲେ ମୋର୍ ଶାଶ୍, ତ ରାନ୍ଧମା ଚାଲୁନ୍। ଆଉ ଏଇଟା କିନି ମୁଇଁ ଛତି ତରକାରୀ କରବାର୍ ଲାଗି ମସଲା ରେଡ଼ି କରିଛେଁ। ଆଉ ମସଲା କିନି ଏଇଟା କାଣା କାଣା ଦଉଛେଁ ଦେଖୁନ୍, ଜିରା, ଧନିଆ ଆଉ ମିର୍ଚା, ଲେସୁନ୍ ଆଉ ଅଦା କରିଦେମି। ଆଉ ଏତ୍କା କିଛି ମୁଇଁ ଦିଏଁ ବି ନେଇ, ମତେ ଭଲ୍ ନି ଲାଗେ ଅଲଗା ଜିନିଷ୍ ଦେଲେ। ଆଉ ଇମାନେ ବି କିନି ପସନ୍ଦ ନି କରନ୍ ହେନ୍ତା ଜିନିଷ୍ ମାନେ ଦେଲେ। ତ ହେତ୍କି ମସଲା ବାଟ୍ମି। ଆଉ ଛତି ଟିକେ କମ୍ ଆନିଥିଲା, ଅଧା ପା ଆନିଥିଲା, ବେଲେ ଅଧା ପାକେ ତ ଭାଜିଲେ କମ୍ ହେଇଯିବା। ଆଉ ବହୁତ ଦିନୁ ତରକାରୀ ନି ଖାଏବାର୍, ବହୁତ ଦିନୁ କାଣା କେଭେ ବି ନି ଖାଏବାର୍ ବାଗିଟା। ତ ସେଥିର୍ଲାଗି କିନି ଏଇ ଦିନେ ତରକାରୀ କରିଦେସି ବୋଲି ଭାବଲି। ଆଉ ଏଇଟା ଛତିର ତରକାରୀ କରବାର୍କେ ଏଇଟା ହଲ୍ଦି ପାନି ପକେଇ ଦେଇଛେଁ। ଆଉ ଏଇଟା ପିଆଜ ବି ଗୁଟେ ଦେଇ ଦଉଛେଁ, ବାଟି ଦଉଛେଁ। ତ ବାବୁ ପଚରଉଥିଲା, ପିଆଜ ବି ଦେସ କେଁ ଗୋ ବୋଲି। ତ କହୁଛେଁ, ହଁ, ମାଂସରେ ବି ତ ପିଆଜ ବାଟସନ୍ ରେ ବେଟା, ମାଂସ ରାନ୍ଧଲା ବେଲେ ବୋଲି ଏଇଟା ତାହାକେ କହୁଥିଲି। ଆଉ ପିଆଜ ତ କଷେ ହିଁ ନେଇ। ଆଉ ଏଇଟା ତାର୍ ପରେ ଦେଖୁନ୍, ମସଲାଟା ବାଟି ଦଉଛେଁ। ଆଉ ଏଇଟା ଗୁଟେ କରେଇରେ ରାନ୍ଧିଦେମି। ଆଉ ଏଇଟା କିନି ପହେଲା ଶାଗ୍କେ ରାନ୍ଧି ଦଉଛେଁ, ଆଉ ତାର୍ ପରେ ଛତିକେ ରାନ୍ଧମି। ତ ଏଇ କରେଇରେ କିନି ରାନ୍ଧଲେ ଭଲ୍ ହେସି, ତାର୍ ମାନେ ଲଟ୍କେ ବି ନେଇକିନି ଭଲ୍ ଲାଗ୍ସି। ଆଉ ହେଟା କାଣା ଗୁଟେ ମୁଇଁ ଦେଖି ଯାଉଥିଲି ବାହାରକେ, କିଏ ଗୁଟେ ଡାକଲା କି କାଣା ଗୁଟେ କି ବାବୁ ଆସ୍ଲା ଯେ ହେନ୍ତା, ସରି, ଏଇଟା କଢ଼େଇ ଯେନ୍ ସିଆଡ଼େ ରଖିଥିଲି କିନି ସେଟାକେ ଆନି ଯାଇଥିଲି ସେଥିରେ ରଖବାର୍କେ। ଆଉ ଏଇଟା ରଖିଦଉଛେଁ ଦେଖୁନ୍। ଆଉ ଏନ୍ତା ଜାଗାରେ ରଖବାର୍କେ କିନି ଭଲ୍ ଲାଗ୍ସି। ଆଉ ଏଇଟା ପୁରା ଟିକେ ନ ରାନ୍ଧଛେଁ, ଛୁଆମାନେ ବି ଏତେ ନି ପସନ୍ଦ କରନ୍, ମୁଇଁ ବି ହେତେ ପସନ୍ଦ ନି କରେ। ଆଉ ଏଇଟା କିନି ତାମେ ଖାଏସନ୍ ରାଏସ୍‌ଖଡ଼ା ଶାଗ୍, ଯେନ୍ଟାକି ଲେସୁନ୍ ଦେଇକରି କହେସନ୍। ତ ମତେ ଲେସୁନ୍ ଦେଲେ ବିଲକୁଲ ବି ଭଲ୍ ନି ଲାଗେ, ପିଆଜ ଦେଲେ କିନି ଭଲ୍ ଲାଗ୍ସି। ଆଉ ପିଆଜ ଟିକେ କଞ୍ଚା କଞ୍ଚା ଥିବା ଆଉ ଶାଗ୍ ଯଦି ଖଟା ହେଇଛେ ବେଲେ କିନି ଭଲ୍ ଲାଗ୍ସି। ବାକି ଇମାନେ ପସନ୍ଦ ନି କରନ୍, ତ ମୋର୍ ଲାଗି ମୁଇଁ ଫେର୍ କେତେ ଅଲଗା ଗୁଟେ କର୍ମି ବୋଲି ମୁଇଁ ଶାଗ୍ ପଛେ ନି ଖାଏଁ ଆଉ ନି ତାର୍ ମାନେ ହିନି ପିଆଜରେ ନି ରାନ୍ଧେ। ତାମେ ଇଟା ଖାଏସନ୍ ଲେସୁନ୍ ଥି, ତ ଲେସୁନ୍ ଥି ସବୁଦିନ ହେନ୍ତା କରିଦେସି। ଆଉ ଏଇଟା ଦେଖୁନ୍, ମିର୍ଚା ବିହନ୍ କିନି ପୁରା ସରସର୍ ହେଇଥିବା ବୋଲସନ୍ ବିହନଟା, ତାର୍ ମାନେ ଯେ ଏଇଟା ସବୁ କୁରକୁଟି କରିଦଉଛେ, ବିହନ ବାହାର କରିଦଉଛେ ଶୁଖା ମିର୍ଚାକେ ଆଉ ଦେଇ ଦଉଛେ। ଆଉ ଏଇଟା ଛତି କାଣା କି ରାନ୍ଧି ସାରିଲ, ସରି, ଶାଗ୍ ରାନ୍ଧି ସାରିଲା ପରେ କିନି ଏଇଟା ଛତିକେ ରାନ୍ଧି ଦଉଛେଁ। ଆଉ ଏଇଟା ମସଲା କଷି ଦଉଛେଁ। ପିଆଜ ତ ହେନ୍ତା ଭାଜି ନାଇଁ, ଖାଲି ଯେନ୍ଟାକି ଏଇଟା କରିଦେଲି, ମସଲାକେ କଷିଦେଲି, ସୋରିଷ ତେଲ୍ ତୁଲା ଦେଇକରି, ତେଲ୍ ହଲ୍ଦି କଲର୍ ଟିକେ ଦେଇଦେଲି ଆଉ ମସଲାକେ କଷିଦେଲି। ଆଉ ଏଇଟା ଫେର୍ ପେନ୍ ଛତି ଦେଇଦେଲି ଆଉ ଏଇଟା ଦେଇ ଦଉଛେଁ ପେନ୍। ଆଉ ଏଇଟା କିନି ପୁରା ଝୋଲ୍ ଝୋଲ୍ ରହେବା।
ଆଉ ଦେଲ୍ ତ ରାନ୍ଧି ବି ନେଇ, ମସଲା ତୁନ୍ ରାନ୍ଧଲେ କିନି ଆମେ ଦେଲ୍ ନି ରାନ୍ଧୁ। ଆଉ ଛୁଆମାନେ ବି ତ ହେତେ ଦେଲ୍କେ ପସନ୍ଦ ବି ନି କରନ୍। ତ ତାର୍ ବାପା ବି କହିଥିଲେ ଯେ ଏନ୍ତା ଛତି ତରକାରୀ କଲେ ମୋର୍ ଲାଗି ଦେଲ୍ ନି କରବ।
ଏଇଟା କିନି ମୁଇଁ ଫ୍ଲିପକାର୍ଟରେ ମଗେଇଥିଲି, ତ ବହୁତ ବଢ଼ିଆ ଜିନିଷଟେ, ତ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ସେ ଜିନିଷଟା। ଆଉ ଏଇଟା କିନି ବହୁତ ଦିନ ମଗେଇଥିଲି, ବହୁତ ବେଲେ କାଣା ମାସେ ପାଖେ ହେଇଗଲାନ, ବାକି ମୁଇଁ ଦେଖେଇ ନି ପାରୁଥି, ଭୁଲି ଯାଇଥିଲି ବି, ସେ ଜିନିଷଟା ୟୁଜ୍ ବି ନି କରୁଥି, ତ ଭୁଲି ଯାଇଥିଲି ଦେଖାବାର୍କେ। ତ ଏଜ୍ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ମୁଇଁ କାଣା ଘିନିଛେଁ ଯେ। ସବୁ କିଛି ତ ସେୟାର କରୁଛୁ, ତ ଇଟା ବି କେଁ ନି କର୍ମା। ତ ଇଟା କିନି ମୁଇଁ ଘିନିଛେଁ ଦେଖୁନ୍, ଯେନ୍ଟାକି କିନି ଡିନର୍ ସେଟ୍। ଡିନର୍ ସେଟ୍ କାଣା ଖାଲି ହେନ୍ତା ରଖା ରଖି କରବାର୍ ସେଟ୍ ହେ। ତ ଇଟା ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଯେ। କଢ଼େଇ ଟାଇପ୍ର ଯେନ୍ କାଣା ରାନ୍ଧି କରିକିନି ଆମେ ଏଥିରେ ରଖିପାର୍ମା, ଆଉ ବହୁତ ସୁନ୍ଦର ଲାଗୁଛେ। ତାର୍ ମାନେ କିନି ତୁନ୍ ଶାଗ୍ ଏନ୍ତା ରଖିଦେଇକରି ଡାକନି ବି ଏଥିରେ ଅଛି ଦେଖୁନ୍। ଏଟା ଏକ୍ସଟ୍ରା ଏକ୍ସଟ୍ରା ସବୁ ଆଏସି, ବାକି ମୁଇଁ ଖୁଲି ଦେଇ ସାରିଛେଁ ଯେନ୍ଥିରେ ଥିଲା। ଏଇଟା ବି ଏକ୍ସଟ୍ରା ଆଏସି, ଏଥିରେ ଫିଟିଂ କରାହେଇଛେ ଏଇ ନଟ୍ଟା। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଏଇଟା ପୁରା ଛୋଟ ସବୁଥିରୁ। ତ ଏଥି କିନି ପାଞ୍ଚଟା ଦେଇଛେ, ପାଞ୍ଚଟା କଢ଼େଇ। ଦେଖୁନ୍, ଏଇଟା ସବୁଥିରୁ ବଡ଼ ହଉଛେ। ଏଇଟା ବି ଏନ୍ତା ହିଁ ଅଛେ, ଆଉ ଏଥି ବି ଢକ୍କନ ଲାଗିଛେ, ସବୁଥିରେ ଢକ୍କନ ଲାଗିଛେ ଦେଖୁନ୍। ଏଇଟା ବି ଏଥିରୁ ଟିକେ ବଡ଼ ଏଇଟା, ତାପରେ ଟିକେ ବଡ଼, ଟିକେ ବଡ଼ ଏନ୍ତା ଅଛେ। ତ ପାଞ୍ଚଟା ସାଇଜ୍ ଦେଇଛେ। ଏଇଟା ବି ଦେଖୁନ୍, ଏଥିରେ ବି ଢକ୍କନ, ସବୁଥିରେ ଢକ୍କନ ଦେଇଛେ ପାଞ୍ଚିଥିରେ। ଆଉ ଏଥିରେ କିନି ଚାମଚ ବି ଅଛେ। ଏପଟେ ଚାମଚ ଟିକେ ଆଣ ତ, ଚାମଚ।
କେନ୍ ଅଛି?
ହେନ ତମ ଘରେ। ଆଉ ଏଇଟା ବି ଦେଖୁନ୍, ଏଇଟା ବି ଟିକେ ତାର ବଡ଼ ଏନ୍ତା ଦେଇଛେ। ତ ଏଇଟା କିନି ଏଇଟା ସବୁଥିରୁ ବଡ଼ ଏଇଟା, ତାରପରେ ଏଇଟା, ତାରପରେ ଏଇଟା, ତାରପରେ ଏଇଟା, ତାରପରେ ଏଇଟା ଦେଇଛେ। କେତେ ସୁନ୍ଦର ଲାଗୁଛି ଦେଖୁନ୍ ସେଟ୍ଟା, ମତେ ତ ଏତେ ଭଲ ଲାଗଲା ପୁରା। ଆଉ କିନି ସବୁଥିରୁ ଭଲ ଲାଗଲା ଏଇଟା। ଆଉ ଛୁଆମାନେ ବି ଏଇଟା ବି ପସନ୍ଦ କରସନ୍, କେନ୍ ବେଲେ ପୁରା ଛୋଟ ଅଛି କିନି, ପେନ୍ ହେଇଥିଲା। ଆଉ କିନି ଏଇଟା ଦେଖୁନ୍ ଚାମଚ, ଏଥିରେ ଚାମଚ ଏନ୍ତା ଚାମଚ ହିଁ ଦେଇଛେ। ତ ମୁଇଁ ଗୁଟେ ଦେଖେଇ ଦଉଛେଁ, ଏଥିରେ ପାଞ୍ଚଟା ଚାମଚ ଦେଇଛେ, ପାଞ୍ଚିଥିରେ ତାରମାନେ ପାଞ୍ଚଟା ଚାମଚ, ଆଉ ଷ୍ଟ୍ରଙ୍ଗ ବି ଅଛି ଦେଖୁନ୍। ଆଉ କିନି ଆଗରୁ ଗୋଟେ ସେଟ୍ ମଗେଇଥିଲି, ବାକି ସେଟା ସବୁ ଏଇଟା ଭାଙ୍ଗି ଯାଇଥିଲା ଏ ହ୍ୟାଣ୍ଡେଲ୍ ମାନେ, ତ ସେଟାକେ ରିଟର୍ନ କରି କରିକିନି ଫେର୍ ଏଇଟା କଲୁ, ଏକ୍ସଚେଞ୍ଜ ତାର ମାନେ କଲୁ, ରିଟର୍ନ ନେଇ। ତ ଏଇଟା ଫେର୍ ଆସିଛେ। ତ ଏଇଟା କିନି ଏଇଟା ଭଲ୍ ବାହାରିଛେ, ବାକି ଏଇଟା ଗୋଟେ ଖାଲି ଡ୍ୟାମେଜ୍ ଅଛେ, ଯେନ୍ଟାକି ଇନକେ ଫାଟି ଯାଇଛେ, ଧଡ଼ିଟା ଫାଟି ଯାଇଛେ। ବାକି ମୁଇଁ ନି ଦେଖିଥେଇନ ହେତେ ଦିନୁ, ତ ଆଜି ଦେଖୁଛେଁ ଫାଟି ଯିବାରଟା। ତ କାଁ କର୍ମା, ଆଉ ମାସେ ହେଇଗଲାନ। ତ କିନି ଏଇଟା ବଢ଼ିଆ ଲାଗୁଛେ ଦେଖୁନ୍ ସେଟ୍ଟା। ଆଉ ଏଇଟା କେତେ ସୁନ୍ଦର ଦିଶୁଛେ ଦେଖୁନ୍। ତାମାନେ ତୁନ୍ ଶାଗ୍ ରାନ୍ଧିକରି କିନି ଥୁଇ ଦେଇକରି ଡାଇନିଂ ଉପରେ ଥୁଇଦେଲେ ବି ବହୁତ ବଢ଼ିଆ ଦିଶବା। ଆଉ ଡାଇନିଂରେ ନି ଥୁଇଲେ ବି କିନି ଥୁଇ ଦେଇକରି ଯେନ୍ ଆମେ ଛୋଟ ଛୋଟ ଗିନା ମାନକେ ଯେ ରଖ୍ସୁଁ, ଏଥିରେ ରଖିଦେଇକରି ଢକନ୍ ମାନେ ବି ବଢ଼ିଆ ଅଛେ ସବୁଥିରେ, ଆଉ ବହୁତ ବଢ଼ିଆ ଦିଶୁଛେ ବି। ତ ମୋର୍ ଇ ସେଟ୍ଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରି ସିଓର ବତାବେ। ଆଉ ଏଠି ଚାମଚଟା ବି ପାଞ୍ଚଟା ହେଇଛେ, ବାକି ମୁଇଁ ଗୁଟେ ଦେଖେଇ ଦଉଛେ ଆପଣମାନଙ୍କୁ, କାହିଁ ବେଲେ ମୁଇଁ ଦୁଇଟା ହିଁ ୟୁଜ୍ କରୁଛେ, ଆଉ ବାକି ସବୁ ଥୁଇ ଦେଇଛେ।
ଆଉ ଏଇଟା ଦେଖୁନ୍, ରେଡ଼ି ହେଇଗଲା ମୋର୍ ଛତି ତରକାରୀ। ଆଉ କିନି ମୁଇଁ ଆଉ ବାକି କିଛି ବି ଭିଡ଼ିଓ ନି କରିନ, ବେଲାକେ ଏନ୍ତା ଖେଲାଟା ବି। ଆଉ ତାରପରେ ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ, 6 କି 5:30 ଏନ୍ତା ହେଇଯାଇଥିଲାନ। ଆଉ ଏଇଟା ଗୁଟେ ଥି ଭାତ ବସେଇଛେ ଆଉ ଗୁଟେ ଥି ଲାଲି ଚା। ତ ଛୁଆମାନେ ଆସବାର୍ ଆଗରୁ କିନି ଚାଟା ବନେଇ ଦେଇକରି ଥୁଇ ଦେଇଥିସି। ଆଉ ଇଆଡ଼େ ଦେଲ୍ ବି ହେଇଯାଇଥିଲାନ, ଏକା ସାଙ୍ଗେ ଦେଲ୍ ଆଉ ଭାତ ବସେଇଥିଲି, ବାକି ଭାତଟା ଟିକେ ଲେଟ୍ ଲାଗଲା ଆଉ ଦେଲ୍ଟା ହେଇଯାଇଥିଲାନ। ତ ଦେଲ୍ ଉତରେଇ କରି ମୁଇଁ ହେଟା ଚାହାଟା ବସେଇ ଦେଇଥିଲି। ତ ଆସିକରି କିନି ଚା ପାଏନ୍ ପିଇଲେ, ବାକି ସବୁ କିଛି ବି ଭିଡ଼ିଓ ନି କରି ପାରିଲିନ। ଆଉ ଯେତେ ଗରମ ଲାଗୁଛେ ଯେ ଭିଡ଼ିଓ କରବାର୍କେ ବି ତାର୍ ମାନେ ସୁର୍ ନି ହେବାର୍। ତ ଏଇଟା କିନି 10:30 ହେଇଯାଇଥିଲାନ, 10:30 କି ଏନ୍ତା 10:15 କେତେ ହେଇଯାଇଥିଲାନ। ଖାଇ ପିଇ ସାରଲୁ ଆଉ ଏଇଟା ମଜା ଘଷା ମୋର୍ ଚାଲିଛେ। ତ ଏଇଟା କିନି ବାବୁ ହେନ୍ତା ଆସିକରି ଭିଡ଼ିଓଟା କରିଦେଇଛେ, ଭିଡ଼ିଓ ଟିକେ କରିଦେମି କେ ବଏଲା, ଆଉ ଏଇଟା ଭିଡ଼ିଓଟା କରିଛେ। ତ ବହୁତ ଗରମ ଲାଗୁଥିଲା ବେଲେ ମୁଇଁ ଜଲ୍ଦି ଜଲ୍ଦି କେନ୍ତା କରି ମାଜି ଦେସି ବାଗି ଲାଗୁଥିଲା ମତେ। ଆଉ ଏଇଟା ସବୁ ଖୁରିକିନା ମାଜି କରିକିନି, ମାଜି ସାରିଥିଲି ନ ଡାଲେ ଖୁରିକିନା, ଆଉ ଏଇଟା ସବୁକେ ଫେର୍ ସଫା ସୁତରା ଟିକେ କରିଦଉଛେଁ। ଆଉ ଏଇଟା ଗ୍ୟାସ୍ ଗୁସା ବି ଟିକେ ମାଜି ଦଉଛେ, ପୁଛି ଦଉଛେ, ମାଜି ନେଇ, ସବୁକେ ଟିକେ ପୁଛି ପୁଛା ଦେମି। ତେଲ୍ ତୁଲା ଛିଚରି ଯାଇଥିଲେ କିନି ଭଲ୍ ନି ଲାଗେ, ତ ସବୁକେ ଟିକେ ପୁଛି ଦଉଛେଁ।
ଆଉ ହେନ୍ତା ତ ତୁନ୍ ତୁନା କାଣା ହେନ୍ତା ଜିନିଷ୍ ରାନ୍ଧିଥିଲେ ମାଜବାର୍କେ ପଡ଼୍ସି, ବାକି ବେଶୀ କିଛି ଏନ୍ତା ମଇଲା ନି ହେଇ, ତ ପୁଛି ଦଉଛେଁ କପଡ଼ାଥି ସବୁ ଆଡ଼କେ ମାଜି ସାରିଲା ପରେ, ଧୁଇ ସାରିଲା ପରେ।
ଆଉ ଫ୍ରେଣ୍ଡସ୍, ଇହାଦେ କିନି ମୁଇଁ ସବୁ କାମ ସାରିଲିନ, ଖାଇ ପିଇ କରିକିନି ମାଜି ଘଷି ବି ସବୁ ସାରିଲିନ। ଆଉ ଇହାଦେ ଟାଇମ୍ ହେଇଗଲାନ 10:30, 10:23 କି 24 ଏନ୍ତା ହେଇଛେ। ଆଉ ସବୁ ସମସ୍ତେ କିନି ଖାଇ ଖୁଆ କରି ଶୁଇଛନ୍, କେନ ଶୁଇଆର୍ ପଡ଼ୁଛନ୍। ଆଉ କିନି ମୁଇଁ ବି ଖାଇ ଖୁଆ କରି ମାଜି ମୁଜା କରି, ରାତିରେ ତ ହେନ୍ତା ସବୁଦିନ ମାଜି ମୁଜା ଦେସି ଖୁରିଗିନାଟା, ଆଉ ମାଜି ମୁଜା କରି ସବୁ ସାରିଲିନ। ଆଉ ଏତେ ଗରମ ଯେ ନି କହୁନ, ମୋର୍ ମୁହଁ ଦେଖିକରି ଜାନିପାରୁଥିବେ ଆପଣମାନେ, ପୁରା କିନି ଝାଲ ନିଥରି ଯାଉଛେ। ତ କିନି ଗାଧଲି ଆଉ ଏଇଟା ମୁଇଁ ନାଇଟିଟା ପିନ୍ଧିଦେଇଛେ। ତ ବହୁତଟେ ପୁରା ଗରମ ଲାଗୁଛେ, କେତେ ଦିନ ଆଉ ଲାଗ୍ବା ଯେ। ତ ଆଜିର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ, ଆଉ ଯଦି ଭଲ୍ ଲାଗଲା ଲାଇକ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ସେୟାର କରିଦେବେ, ତ ସେମାନେ ବି ମୋର୍ ଭିଡ଼ିଓଟା ଦେଖିବେ। ଆଉ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନି କରବାର୍ ତେଲ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଆଉ ପାଖେ ଥିବା ଘଣ୍ଟିକେ ବି ପ୍ରେସ୍ କରିଦେବେ, ଯେନ୍ଥିଲାଗି କି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ଯିବା ଆଉ ଆପଣମାନେ ପହଲା ବିନା ସର୍ଚ୍ଚ କରି ମୋର୍ ଭିଡ଼ିଓଟା ଦେଖିପାରବେ। ତ ଆଉ ଆଗରୁ ପୁରୁଣା ଭିଡ଼ିଓ ମାନେ ବି ଯାଇକରି ଦେଖି ପକଉନ୍। ତ ଚାଲୁନ୍ ଫେର୍ ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା, ଫିର୍ ଦେଖା ହେମା ଆଉ ଗୁଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ତକ୍ ରହିଲି, ନମସ୍କାର।